ସେ ମେଡ଼ିକାଲରେ ଥିବା ଅବସ୍ଥାରେ ତା ଅପରେସନ୍ ପରେ ଏବଂ ତା ହାତ ଗୋଡ଼ ବନ୍ଧା ହେଇଥିଲା ଏବଂ ତା ପାଖରେ ତା ମା ଥିଲା, ତା ଆଈ ଥିଲା ଏବଂ ମୁଁ ଥିଲି, ଉପସ୍ଥିତ ଥିଲି। ଏବଂ ଉପସ୍ଥିତ ଥିବା ପରେ ସେ ମେଡ଼ିକାଲ ସେ ତ ମାନେ ଖଟରୁ ତଳକୁ ଓହ୍ଲେଇନି, ତୁମେ ବାଥରୁମ୍ ଗଲା କେମିତି, ତାର ଡେଥ୍ ହେଲା କେମିତି?
ଆଜ୍ଞା, ଓଡ଼ିଶାରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିବା ସବୁବେଳେ ତ କେବେ ହେଇପାରେନି, କିନ୍ତୁ ଏ ଅସ୍ତ୍ରୋପଚାର ହେଇଛି ଆଉ ଆକୁ ନେଇକି ଗୋଟେ ସଫଳତା ମଧ୍ୟ ମେଡ଼ିକାଲ ପକ୍ଷରୁ ପ୍ରକାଶ କରାଯାଇଛି। ମୋ ପଛପଟେ ଗୋଟେ ଫଟୋ ଅଛି ଆଜ୍ଞା, ଦେଖିପାରୁଥିବେ ଗୋଟେ ପିଲାଟି ଶୁଭ୍ରାଂଶୁ ସବ୍ୟସାଚୀ ସାହୁ, ତାଙ୍କ ଫାଇଲ୍ ଫଟୋଟି ଅଛି। ତା ତଳକୁ ତାଙ୍କ ଅସ୍ତ୍ରୋପଚାର ପରେ ବୋନ୍ ମ୍ୟାରୋ ପରେ ସଫଳତାର କିଭଳି ଭାବରେ ଫଟୋଟି ବି ମଧ୍ୟ ଦେଖାଯାଇଛି। ଏଇଟା ହେଉଛି SCB ମେଡ଼ିକାଲର ଘଟଣା ଆଜ୍ଞା। ଅସ୍ତ୍ରୋପଚାର ହେଲା, କିନ୍ତୁ ତାପରେ ଶୁଭ୍ରାଂଶୁଙ୍କର ଜୀବନ ମଧ୍ୟ ଆଜ୍ଞା ଚାଲିଗଲା। ଏ ଯେଉଁ ଶୁଭ୍ରାଂଶୁଙ୍କର ଜୀବନ ଚାଲିଯିବା ପଛର କାରଣ କିଛି ଏଭଳି ରହିଥିଲା ଯାହା ପୁରା ପରିବାର ନୁହଁ, ଏଇ ଯେଉଁ ସାମାଜିକ କର୍ମୀମାନେ ବସନ୍ତି ସେମାନଙ୍କୁ ମଧ୍ୟ ବ୍ୟଥିତ କରିଥିଲା। ପ୍ରଥମେ ଶୁଭ୍ରାଂଶୁ ବାପାଙ୍କ ପାଖକୁ ଯିବା ଯେ କ'ଣ ହେଇଥିଲା ସେ କଥା ପଚାରିବା। ମଉସା, ଟିକେ ଆପଣଙ୍କ ନାଁଟା ଟିକେ କହିବେ।
ସନାତନ ସାହୁ।
ଆପଣଙ୍କ ପୁଅ ଶୁଭ୍ରାଂଶୁ?
ଆଜ୍ଞା।
କେତେ ବର୍ଷ ହେଇଥିଲା?
19 ବର୍ଷ।
କ'ଣ ହେଇଥିଲା ପୁଅକୁ?
ପୁଅର ବ୍ଲଡ଼ କ୍ୟାନ୍ସର ହେଇଥିଲା 2014ରେ। ଆଜ୍ଞା, 2018ରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲା ଏବଂ ଡକ୍ଟରମାନେ ହେଉଛି ଖୋଜୁଥିଲେ ଜଣେ ମାନେ ପରୀକ୍ଷା କରିବା ପାଇଁ, ହାପ୍ଲୋ ପଦ୍ଧତିରେ ଗୋଟେ ନୂଆକିରି ପରୀକ୍ଷା କରିବା ପାଇଁ, ଓଡ଼ିଶାରେ ଯାହାକି ପ୍ରଥମ ପରୀକ୍ଷା କରିବା ପାଇଁ ଗୋଟେ ପିଲାଟିଏ ଖୋଜୁଥିଲେ, ଯାହାକୁ ମୋ ବିନା ପରମିସନରେ ମୋ ପୁଅକୁ ସେ ନେଇକି ଟେଷ୍ଟ କରିଥିଲେ।
କେଉଁ ହସ୍ପିଟାଲରେ?
SC medical haematology department. ସେ ଡକ୍ଟର ରବୀନ୍ଦ୍ର କୁମାର ଜେନା ତାଙ୍କୁ ନେଇକି ଜାନୁଆରୀ 9 ତାରିଖରେ ହାପ୍ଲୋ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲା ଏବଂ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ଯେହେତୁ ଗୋଟିଏ ବିରଳ ଅସ୍ତ୍ରୋପଚାର, ମୁଖ୍ୟମନ୍ତ୍ରୀ ଗୋଟେ ଟ୍ୱିଟ୍ କରିଥିଲେ ଯେ ସେ ପିଲାକୁ ଶୁଭେଚ୍ଛା ବି ଜଣାଇଥିଲେ ଏବଂ ତା'ର ଠିକ୍ 9 ଦିନ ପରେ 19 ତାରିଖ ଦିନ ତାକୁ ମୃତ ଘୋଷଣା କରାଯାଇଥିଲା।
ଆଚ୍ଛା, ମାନେ ଅସ୍ତ୍ରୋପଚାର ଯେତେବେଳେ ହେଇଥିଲା ଏଇଟା କିନ୍ତୁ ସଫଳତାର ସହିତ ହେଇଥିଲା ବୋଲି ମୁଖ୍ୟମନ୍ତ୍ରୀ
ସୂଚନା ଦେଇଥିଲେ।
କିନ୍ତୁ ତାପରେ ତା ପରର ଷ୍ଟେପ୍?
ପ୍ରକୃତ ଷ୍ଟେପ୍ ହେଉଛି ସେ ହିଁ ବିଫଳ ହୋଇଥିଲେ ଏବଂ ବିଫଳତାକୁ ସେ ଲୁଚେଇବାକୁ ଯାଇ ଏବଂ ତେଣୁ ଗଣମାଧ୍ୟମକୁ ସେ ବାଇଟ୍ ଦେଇଥିଲେ, ସେ ବାଥରୁମ୍ରେ ପଡ଼ି ତା'ର ମୃତ୍ୟୁ ହୋଇଛି ବୋଲି ମିଛ ବାଇଟ୍ ଦେଇଥିଲେ।
ମେଡିକାଲ କର୍ତ୍ତୃପକ୍ଷ?
ମେଡିକାଲ କର୍ତ୍ତୃପକ୍ଷ ଡକ୍ଟର।
ମେଡିକାଲ କର୍ତ୍ତୃପକ୍ଷ ଏଠି ଆପଣଙ୍କୁ ଲୁଚେଇଲେ, ଗଣମାଧ୍ୟମକୁ ଲୁଚେଇଲେ, ରାଜ୍ୟ ସରକାରଙ୍କୁ ବି ଲୁଚେଇଲେ?
ଆଜ୍ଞା, ସମସ୍ତଙ୍କୁ ଲୁଚେଇଛନ୍ତି।
ଯେ ପ୍ରକୃତରେ କ'ଣ ଆପଣଙ୍କ ପୁଅ ବାଥରୁମରୁ ଗଳିକି ମୃତ୍ୟୁ?
ନାଇଁ, ସେ ମେଡ଼ିକାଲରେ ଥିବା ଅବସ୍ଥାରେ ତା ଅପରେସନ୍ ପରେ ଏବଂ ତା ହାତ ଗୋଡ଼ ବନ୍ଧା ହେଇଥିଲା ଏବଂ ତା ପାଖରେ ତା ମା ଥିଲା, ତା ଆଈ ଥିଲା ଏବଂ ମୁଁ ଥିଲି, ଉପସ୍ଥିତ ଥିଲି। ଏବଂ ଉପସ୍ଥିତ ଥିବା ପରେ ସେ ମେଡ଼ିକାଲ ସେ ତ ମାନେ ଖଟରୁ ତଳକୁ ଓହ୍ଲେଇନି, ତୁମେ ବାଥରୁମ୍ ଗଲା କେମିତି, ତାର ଡେଥ୍ ହେଲା କେମିତି? ଏବଂ ସେ ଯେତେବେଳେ ସେ ପରୀକ୍ଷାରେ ବିଫଳ ହେଇଥିଲେ, ତେଣୁ ସେ ଗୋଟେ ବାହାବା ନେବା ପାଇଁ ଗଣମାଧ୍ୟମକୁ ବାଇଟ୍ ଦେଲେ ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ତାଙ୍କ ଖବର ପାଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଥିଲେ ଏବଂ ତାର ହଠାତ୍ ତାପରେ ତାକୁ ମୃତ ଘୋଷଣା କରିଥିଲେ। ଯେତେବେଳେ ବିଫଳ ହେଇଥିଲେ ଏବଂ ତାର କାପାସିଟି ବାହାରେ ତାଙ୍କର ପଳାଇଥିଲା ଏବଂ ସେ ନିଜକୁ ଖାପଛଡ଼ା ଦେଇଥିଲେ, ଆମ ସହିତ କୌଣସି ସହଯୋଗ କରିନଥିଲେ। ଡକ୍ଟର ଯିଏ ଅପରେସନ୍ କରିଥିଲେ ସେ ମୋ ସହିତ ବି ଦେଖା କରିନଥିଲେ ଏବଂ ମେଡ଼ିକାଲରେ କାହା ସହିତ ଦେଖା କରିନଥିଲେ। ଜୁନିୟର ଡକ୍ଟରମାନଙ୍କୁ ପଠାଇ ଏବଂ ତାର ଟ୍ରିଟମେଣ୍ଟ କରିଥିଲେ ଏବଂ ବିଫଳ ହୋଇଥିବାରୁ ନିଜ ଉପରୁ ଦୋଷ ହେଉଛି ନିଜ ଉପରୁ ଖଲାସ କରିବା ପାଇଁ, ନିଜେ ଦୋଷମୁକ୍ତ ହେବା ପାଇଁ ଗଣମାଧ୍ୟମକୁ ବାଇଟ୍ ଦେଇଥିଲେ ଯେ ସେ ବାଥରୁମ୍ରେ ପଡ଼ିକି ତା ଗୋଡ଼ ଖସିଗଲା, ତାର ମୃତ୍ୟୁ ହୋଇଛି ବୋଲି।
ଏଇ ଯେଉଁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ବାହାରୁ କୌଣସି ଡକ୍ଟର ଆସିଥିଲେ ନା ନାଇଁ କେବଳ ଏସ୍ସିବିର?
ନା, ବାହାରୁ କୌଣସି ଡକ୍ଟର ଆସିନଥିଲେ। ସେ କିନ୍ତୁ ପ୍ରଥମରୁ ହିଁ କହିଥିଲେ ଯେ ବାହାରୁ ଡକ୍ଟର ଆସିବେ ଏବଂ ତୁମର ପ୍ରତିରୋପଣ କରାଯିବ। ଆଉ ଏ ବାବଦରେ ସେ ମୋ ପୁଅଠାରୁ 2 ଲକ୍ଷ ଟଙ୍କା ରବୀନ୍ଦ୍ର ଜେନା ବି ନେଇଛନ୍ତି ଭଲ ଟ୍ରିଟମେଣ୍ଟ କରିବା ପାଇଁକା ଏବଂ ତାକୁ ଗୋଟେ ମିଛ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇଟା ଗୋଟେ ସମ୍ପୂର୍ଣ୍ଣ ବିରଳ ଅସ୍ତ୍ରୋପଚାର ଏବଂ ତୁ ଯଦି ହେଉଛି ଏଇଟାରେ ତୁ ସକ୍ସେସ୍ ହେଇଯିବୁ, ତେବେ ତାହେଲେ ତୁ ଆଉ 20 ବର୍ଷ ପର୍ଯ୍ୟନ୍ତ ବିନା ମେଡ଼ିସିନରେ ବଞ୍ଚିବୁ। ଏବଂ ଏଇ ଲୋଭ ଦେଖାଇକି ମୋର ବିନା ପରମିସନରେ ତାକୁ ନେଇ ଅପରେସନ୍ କରିଛନ୍ତି।
ଏ ଘଟଣା କେବେକାର ଆଜ୍ଞା?
ଆଜ୍ଞା, ଏଇଟା ହେଲା ଜାନୁଆରୀ 9 ତାରିଖ ଦିନ ତାକୁ ଅପରେସନ୍ କରିଛନ୍ତି ଆଜ୍ଞା।
2024?
ଆଜ୍ଞା, 2024।
ଆଚ୍ଛା, ବର୍ତ୍ତମାନ ସମୟରେ ଆପଣମାନେ ଧାରଣାସ୍ଥଳକୁ ଆସିଛନ୍ତି, ପୁଅ ନାହିଁ, ଆପଣ କ'ଣ କାମ କରନ୍ତି?
ଆଜ୍ଞା, ମୁଁ ବେପାର କରେ ଆଜ୍ଞା।
କ'ଣ ବେପାର?
ଛୋଟ ରେଡ଼ିମେଡ଼ ବେପାର ଟିକେ କରେ ଆଜ୍ଞା, ଯେଉଁ ଲୁଗା ବ୍ୟବସାୟ।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମୋ ସ୍ତ୍ରୀ, ମୋର ଗୋଟିଏ ପୁଅ, ଆଉ କିଏ ନାହାନ୍ତି।
ଇଏ ଶୁଭ୍ରାଂଶୁ ବଡ଼ ପୁଅ ଥିଲେ?
ଆଜ୍ଞା, ଏବଂ ସେ ମେଡ଼ିକାଲ ପାଠ ପଢ଼ୁଥିଲା।
କେଉଁଠି? ସେଇଠି?
ଆଜ୍ଞା, ଏମ୍ସରେ।
ଏମ୍ସରେ ମେଡିକାଲ ପାଠ ପଢ଼ୁଥିଲେ, ତାହେଲେ ଏସ୍ସିବିରେ କାହିଁକି ଏମିତି ସେ ରବୀନ୍ଦ୍ର ବାବୁଙ୍କ ପାଖରେ ଯାଇକି ପହଞ୍ଚ?
ସାର୍, 2014ରୁ ହିଁ ଆଜ୍ଞା ସେ ଟ୍ରିଟମେଣ୍ଟ ହେଉଥିଲା, ଯେତେବେଳେ ତାକୁ ଜଣାପଡ଼ିଥିଲା ଯେ ଆକ୍ୟୁଟ୍ ଲ୍ୟୁକେମିଆ ଲିମ୍ଫୋସାଇଟ୍ରେ ସେ ଆକ୍ରାନ୍ତ ବୋଲି। ଏବଂ 2013ରେ ଯେତେବେଳେ ମୁଁ ପଚାରିଥିଲି ସାର୍ଙ୍କୁ ଯେ ଆକ୍ଚୁଆଲି ୟା ପାଇଁ ଟ୍ରିଟମେଣ୍ଟ କ'ଣ ଅଛି, ସେ କହିଥିଲେ ୟା ପାଇଁ କୌଣସି ଟ୍ରିଟମେଣ୍ଟ ନାହିଁ, କେବଳ କେମୋଥେରାପିରେ ହିଁ ତାକୁ ଭଲ କରାଯାଇପାରେ, ଯେହେତୁ ଟିନ୍ ଏଜ୍ ଏବଂ ଫାଷ୍ଟ ଷ୍ଟେଜ୍ ରିକଭରି କରିଯାଇପାରେ ଏବଂ କେମୋଥେରାପିରେ ହିଁ ସେ ରିକଭରି କରି ସମ୍ପୂର୍ଣ୍ଣ ସୁସ୍ଥ ଥିଲା।
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ?
ପରବର୍ତ୍ତୀ ମୁହୂର୍ତ୍ତରେ ଡକ୍ଟର ତାକୁ ଗୋଟେ ପରୀକ୍ଷା କରିବା ପାଇଁ ଯେହେତୁ ଦେଖିଲେ ଯେ ମାନେ ଏତେଟା ସେ ହାଇପର ସିବି କେମୋରେ ଇଏ ବଞ୍ଚିଛି ଏବଂ ଏତେ ସୁସ୍ଥ ଅଛି, ତେଣୁ ୟା ଦେହରେ ଯଦି ଟ୍ରାଏଲ୍ କରାଯାଏ ତାହେଲେ ବୋଧେ ସକ୍ସେସ୍ ହେଇଯିବ। ମୋ ଡକ୍ଟରଙ୍କର ବିଶ୍ୱାସ ଥିଲା ଏବଂ ମୋ ପୁଅର ବି ବିଶ୍ୱାସ ଥିଲା, ଯେହେତୁ ମୁଁ ଏତେ କେମୋ ନେଇକି ବର୍ତ୍ତମାନ ବି ଏତେ ସୁସ୍ଥ ଅଛି ଆଉ ବର୍ତ୍ତମାନ ଷ୍ଟେଜ୍ରେ ନିଜେ ଗାଡ଼ି ଚଲେଇ ଆଉ ନିଜେ 90 କିଲୋ ଓଜନ ଅଛି, 5 ଫୁଟ 7 ଇଞ୍ଚ, ସମ୍ପୂର୍ଣ୍ଣ ସୁସ୍ଥ ପରିବେଶ ଅଛି ଏବଂ ସୁସ୍ଥ ଅଛି। ତେଣୁକରି ମୁଁ ବି ଏ ହାପ୍ଲୋ ପଦ୍ଧତିରେ ଯଦି ମୋ ଦେହରେ ଟ୍ରାନ୍ସପ୍ଲାଣ୍ଟ କରାଯାଏ ମୁଁ ସକ୍ସେସ୍ ହେଇଯିବି ଏବଂ ଏଇ ଆତ୍ମବିଶ୍ୱାସ ଡକ୍ଟର ତାକୁ ଦେଲା ପରେ ଏବଂ ସେ ଅପରେସନ୍ ପାଇଁ ରାଜି ହେଇଥିଲା।
ଅପରେସନ୍ କେମିତି ହେଇଥିଲା ଆପଣ ଦେଖିଛନ୍ତି?
ନାଇଁ ଆଜ୍ଞା, କିଛି ଦେଖିନି ନା, ସେ କେବଳ ଯାହା ସୂଚନା ଦେଇଥିଲେ।
କେମିତି ଅପରେସନ୍ ହୁଏ ଆପଣ କିଛି ଜାଣିଛନ୍ତି?
ନା, କିଛି ଜାଣିନି ଆଜ୍ଞା।
ଇଏ ଥିଲେ ସେଇ ଶୁଭ୍ରାଂଶୁଙ୍କ ବାପା। ମାନେ ଯେଉଁ ବୟସରେ ଯେଉଁ ପିଲା ମେଡ଼ିକାଲ ନିଜେ ପଢ଼ୁଥିଲା, ଆଜି ସେଇ ପିଲା ସେଇ ମେଡ଼ିକାଲରେ ହିଁ ପ୍ରାଣ ହାରିଦେଲା। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଗୋଟେ ସୂଚନା ଦେବାକୁ ଚାହିଁବି ଆଜ୍ଞା, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବା ଏତେ ସହଜ କଥା ନୁହଁ, ତା ଭିତରେ ଅନେକ କିଛି ଜିନିଷ ରହିଛି। ଗୋଟେ ଜୀବନ୍ତ ମଣିଷର ଦେହରୁ ହାଡ଼ରେ ମାନେ ୱିଦାଉଟ୍ ଆନାସ୍ଥେସିଆରେ ଯେଉଁଭଳି ଭାବରେ ଏ ଅସ୍ତ୍ରୋପଚାର କରାଯାଏ, ତାହା ଯେଉଁ ଲୋକ ଟ୍ରିଟମେଣ୍ଟ ମାନେ ଯେଉଁ ଲୋକର ହିଁ ହେଉଥିବ ସିଏ ହିଁ ଅନୁଭବ କରିପାରିବ। ଆଉ ଏ ବିଷୟରେ ଆଉ ଟିକେ ବି କଥା ହେବା। ମ୍ୟାଡ଼ାମ୍, କହିପାରିବେ କି ଏଇ ଯେଉଁ ଶୁଭ୍ରାଂଶୁ ତାର ଯେଉଁ ମାନେ ଏଇଟା ମୃତ୍ୟୁ ତ ନୁହଁ, ଏଇଟା କହିବା ଯଦି ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ଯେଉଁ ଗୋଟେ ଷଡ଼ଯନ୍ତ୍ର କରିକି ହତ୍ୟା କରାହେଇଛି, ତେଣୁ କରିକି ଏ ଶୁଭ୍ରାଂଶୁର ଏଇ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ବାବଦରେ କ'ଣ କହିବେ?
ତ ଅବଭିୟସଲି ଯଦି ବୋନ୍ ମ୍ୟାରୋ ଆପଣ କଲେ, ଆପଣ 9 ଜାନୁଆରୀରେ ହେଇଥିଲା, 9 ଜାନୁଆରୀ ହେଲା ପରେ ମାନେ 19 ଜାନୁଆରୀରେ ମାନେ ଅନସକ୍ସେସଫୁଲ୍ ସେ ଡେଥ୍ ଡିକ୍ଲେୟାର ହେଲା, ତାହେଲେ ଏଇଟା ଅନସକ୍ସେସଫୁଲ୍ ହିଁ ଥିଲା, ତାହେଲେ ବୋନ୍ ମ୍ୟାରୋ ସକ୍ସେସଫୁଲ୍ ହିଁ ହେଇନି। ତ ଆମେ ଯଦି ସକ୍ସେସଫୁଲ୍ ହେଇଛି ବୋଲି ତାର ୱାହ ୱାହି ନେଲେ, ଯେତେବେଳେ ଅନସକ୍ସେସଫୁଲ୍ ତାର ରିଏଲ୍ ରିଜନ୍ କାହିଁକି ଆମ ପାଖେ କେହି ପାଉନାହାନ୍ତି? ମା ବାପା ମା ପ୍ରେଜେଣ୍ଟ ଥାଇକିରି ସେଠି ତ ମାନେ ଗୋଟେ ମୁମେଣ୍ଟ, ଗୋଟେ ମୁହୂର୍ତ୍ତ ପିଲାଟେ ଯାଇନି ୱାସରୁମ୍, ନ ଯାଇକି ୱାସରୁମ୍ରେ ଆପଣ ତଥ୍ୟ ଦେଉଛନ୍ତି କି ବାଥରୁମ୍ରେ ପଡ଼ିକିରି ତାର ମୃତ୍ୟୁବରଣ ହେଇଛି, କିନ୍ତୁ ସେ ତଥ୍ୟ ପୁରା ଭୁଲ। ଆମେ ସମାଜସେବୀ ମହାସଂଘ ତରଫରୁ ଆମେ ସମସ୍ତେ ଏକାଠି ହେଇକିରି ଆମେ ଶୁଭ୍ରାଂଶୁ ପାଇଁ ଆମେ ନ୍ୟାୟ ମାଗୁଛୁ ଆଉ ଶୁଭ୍ରାଂଶୁ ପରିବାରକୁ ମଧ୍ୟ ନ୍ୟାୟ ଦିଆଯାଉ। ତାର ଠିକ୍ ତଥ୍ୟ, ସେ କ'ଣ ପାଇଁ ମୃତ୍ୟୁବରଣ କରିଛି ତାର ତଥ୍ୟ ବାହାରକୁ ସାମ୍ନାକୁ ଆସିବା ଦରକାର ଆଉ ପ୍ଲସ୍ ତାଙ୍କର କ୍ଷତିପୂରଣ ହେବା ଦରକାର। ଆପଣ ତ ପିଲା ଗୋଟେ ମାଆକୁ ତା ପିଲା ଫେରେଇ ପାରିବେନି, ତ ତାଙ୍କର ଯେଉଁ 50 ଲକ୍ଷ ଆମର ଦାବି ଅଛି, ତାଙ୍କୁ 50 ଲକ୍ଷ କ୍ଷତିପୂରଣ କରାଯାଉ। ଆଉ ତା ଦେହରେ ଯେଉଁ ଯେଉଁ ଡକ୍ଟର୍ସ ଆଉ ନର୍ସ ଯେଉଁମାନେ ଇନଭଲ୍ଭ ଅଛନ୍ତି ଏ କନ୍ସପିରେସି, ଏଇଟା ଗୋଟେ କନ୍ସପିରେସି ହେଇଛି, ତାଙ୍କୁ ସାମ୍ନାକୁ ଅଣାଯାଉ, ତାଙ୍କୁ ନିହାତି ଦଣ୍ଡ ଦିଆଯାଉ। ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଅନୁରୋଧ ଏଇଟା ରହିବ, କାହିଁକିନା ଏଇଟା ଗୋଟେ ନୁହେଁ, ବହୁତ କେସେସ୍ ହେଉଛି, କିନ୍ତୁ ଏଗୁଡ଼ା ସବୁ ଦବି ଯାଉଛି, କାରଣ ସମସ୍ତେ ସାମ୍ନାକୁ ଆସିକିରି ସ୍ୱର ଉତ୍ତୋଳନ କରୁନାହାନ୍ତି। ଏଇଟା ସବୁ ମା ପାଇଁ ବି ଗୋଟେ ଏକ୍ଜାମ୍ପଲ୍ ସେଟ୍ ହେବ ଯଦି ଶୁଭ୍ରାଂଶୁକୁ ନ୍ୟାୟ ମିଳିବ। ପ୍ରତ୍ୟେକ ପରିବାର ଯେଉଁ ମା ମାନେ ଯେଉଁ ତାଙ୍କ ପିଲାଙ୍କୁ ହରେଇଛନ୍ତି ଏମିତି ଅବହେଳା ଯୋଗୁରୁ, ବହୁତ ଗୁଡ଼େ ଅବହେଳା ହେଉଛି, ଡିଫରେଣ୍ଟ ହସ୍ପିଟାଲ ହେଉଛି, ତ ସେଇ ଜିନିଷକୁ ସାମ୍ନା ଆସିବା ଦରକାର। ଆଜି ଆମେ କ'ଣ ସମସ୍ତେ ଏକାଠି ହେଇକିରି, ଏଇଟା ସମସ୍ତଙ୍କର ପିଲା ସେ, ଆମେ ସମସ୍ତେ ପାର୍ଟି ସ୍ୱର ଉତ୍ତୋଳନ କରିବା ଦରକାର। ଆଉ ଆମର ଦାବି ଯେପର୍ଯ୍ୟନ୍ତ ପୂରଣ ହେଇନି ଆମେ ଏଇ ସ୍ୱର ଉତ୍ତୋଳନ କରି ଚାଲିଥିବୁ। ଆଉ ଆମେ ଚାହୁଁଛୁ କି ତାର ଠିକ୍ ତଥ୍ୟ କ'ଣ ପାଇଁ ତାର ମୃତ୍ୟୁବରଣ ହେଇଛି ସେଟା ସାମ୍ନାକୁ ଆସୁ ଆଉ ତାଙ୍କର କ୍ଷତିପୂରଣ କରାଯାଉ।
ତ ଏବେ ବାପୁ ଓଝା ଅଛନ୍ତି ସାମାଜିକ କର୍ମୀ, ତାଙ୍କ ଟିକେ ପଚାରିବା। ବାପୁ, ଏଇ ଗୋଟେ କଥା ହେଉଛି କି ଶୁଭ୍ରାଂଶୁଙ୍କ କଥା, ଏଇ ଯେଉଁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କଥା, ଗୋଟେ ମଣିଷ ଜୀବନ୍ତରେ କେମିତି ସେ କଷ୍ଟଟା ଅନୁଭବ କରେ, ଟିକେ ସେ ବିଷୟରେ କହିବେ।
ନାଇଁ, ବୋନ୍ ମ୍ୟାରୋ ଯେଉଁ ଅପରେସନ୍ ହୁଏ, ଆପଣ ଜାଣିଥିବେ, ଯେତେବେଳେ ତା ଟେଷ୍ଟ ହୁଏ, ଟେଷ୍ଟଟା ଆଗେ ଜାଣିଥାନ୍ତୁ। ଟେଷ୍ଟ ହେଲେ ଗୋଟେ ଲୋକ ବଞ୍ଚିଥିବ, ତା ପଛପଟରେ ଗୋଟେ ସ୍କ୍ରୁ ଭଳିଆ ଏମିତି ପୂରେଇ ସେ ଯେଉଁ ହାଡ଼ ଭିତରେ ସେ ଯେଉଁ ଗୋଟା ଟଣାଯାଏ, ତାମାନେ ସିଏ କେତେ ଯନ୍ତ୍ରଣା, ମାନେ କେଉଁ ଭଳି ଯନ୍ତ୍ରଣା ହେଇଥିବ। ସିଏ ପୁଣି ଏ ଯେଉଁ ଛୋଟ ପିଲା, ଗୋଟେ ବାଳକ, ମାନେ ଏକ ପ୍ରକାର 19 ବର୍ଷ, 18-19 ବର୍ଷ ଛୁଆଟିଏ, ତାକୁ କେଉଁଭଳି ଅପରେସନ୍ ବାରମ୍ବାର ଯେଉଁ ଅପରେସନ୍ ପୂର୍ବରୁ ତାକୁ କେଉଁଭଳି ତାକୁ ଟ୍ରିଟମେଣ୍ଟ କରାହେଇଥିବ, ତାର ଟେଷ୍ଟ କରାହେଇଥିବ, ସେ କେତେ କଷ୍ଟ ପାଇଥିବ ଛାଡ଼ନ୍ତୁ। ଦ୍ୱିତୀୟ କଥା ହେଉଛି, ଯେ ଓଡ଼ିଶାର 4.5 କୋଟି ଲୋକମାନେ ବୁଝନ୍ତି, ଯଦି ତାଙ୍କ ଜିଲ୍ଲା ହସ୍ପିଟାଲ କିଛି ତା'ର ଟ୍ରିଟମେଣ୍ଟ ନ କରିପାରେ ଯେକୌଣସି ଲୋକର, ସିଏ ବଡ଼ ମେଡ଼ିକାଲକୁ ଆସେ। ଆଶା ଥାଏ କଟକ ବଡ଼ ମେଡ଼ିକାଲ ଗଲେ ଆମେ ରୋଗ ଭଲ ହେଇଯିବୁ, କାହିଁକିନା କଟକ ବଡ଼ ମେଡ଼ିକାଲ ମାନେ ସବୁଠୁ ଓଡ଼ିଶାର ବଡ଼ ହସ୍ପିଟାଲ। ଯଦି ବଡ଼ ହସ୍ପିଟାଲରେ ଏଇଭଳି ମିଥ୍ୟା ଖବର ପ୍ରକାଶିତ କରାଯିବ, ଅପରେସନ୍ ନାଁରେ ଏକ୍ସପେରିମେଣ୍ଟ କରି ପିଲାକୁ ଜବରଦସ୍ତିଆ ଘରୁ ଡାକି ଅପରେସନ୍ ଆମେ କରିଦେବୁ, ଅସ୍ଥିମଜ୍ଜା ଅପରେସନ୍ ସଫଳ ହେବ, ତୁ ବଞ୍ଚିବୁ ଆଶା ଦେଇକି ତାକୁ ନେଇକି ଅପରେସନ୍ ନାଁରେ ଏକ୍ସପେରିମେଣ୍ଟ କରି ତା ସିଏ ମରିଗଲା ପରେ ପୁଣି ମିଥ୍ୟା ଖବର ଜଣାଇବା, ଇଏ କେଉଁ ଭଳି କାମ? 4.5 କୋଟି ଲୋକଙ୍କର ଆଖିରେ ଆଙ୍ଗୁଳି ଗେଞ୍ଜି ମିଛ କହିବା, ଦିନରେ ମିଛ କହିବା ଯଦି ଶିଖିବା, ତାହେଲେ ସ୍ୱାସ୍ଥ୍ୟ ବିଭାଗ କଟକ ବଡ଼ ମେଡ଼ିକାଲ ପାଖରୁ ଶିଖିବା। ଯାହା ବି ହେଉ, ଯେଉଁମାନେ ଏଭଳି ନାରକୀୟ କାଣ୍ଡ ଆଉ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଆଉ ମୁଖ୍ୟମନ୍ତ୍ରୀକି ଆମେ ଦାବି ଜଣାଉଛୁ, ମୁଖ୍ୟମନ୍ତ୍ରୀ ଆମର ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଉ ସ୍ୱାସ୍ଥ୍ୟ ବିଭାଗକୁ, ଶୁଭ୍ରାଂଶୁ ପରିବାରକୁ ନ୍ୟାୟ ଦିଅନ୍ତୁ। ଶୁଭ୍ରାଂଶୁର ମୃତ୍ୟୁ ସତ୍ୟାସତ୍ୟ ଘଟଣା ସାମ୍ନାକୁ ଆସୁ, ତା ପରିବାରକୁ 50 ଲକ୍ଷ ଟଙ୍କା ଦାବି ଦିଆଯାଉ। ଏହା ଓଡ଼ିଶା ସମାଜସେବୀ ମହାସଂଘର ଦାବି ଆପଣଙ୍କ ପାଖରେ।
ତ ୟା ଭିତରେ ଗତ କିଛି ଦିନ ତଳେ ଯଦି କହିବି ମୁଁ ଆପଣଙ୍କୁ ବି ଆମେ ଗୋଟେ ଜଣଙ୍କର ଖବର ଦେଖେଇଥିଲୁ, ଗୋଟେ ଛୋଟ ଛୁଆଟିର, ମାତ୍ର 2-3 ବର୍ଷର ଛୁଆ, ଯିଏକି କୋରାପୁଟର, ତାର ବି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବ, ଯେଉଁଥିପାଇଁ କି ସେ ପରିବାର ବି ବହୁତ ଗରିବ ଶ୍ରେଣୀର ପରିବାର। ସେ ଛୁଆଟିକୁ ନେଇକି ସେମାନେ ଆସିକି ଏମ୍ସ ହସ୍ପିଟାଲରେ ପହଞ୍ଚିଥିଲେ। ଏମ୍ସ ହସ୍ପିଟାଲରେ ହେଇପାରିବନି ବୋଲି ସେମାନେ କହିବାରୁ ତାଙ୍କୁ ସେଠୁ ଟାଟା ପର୍ଯ୍ୟନ୍ତ ମଧ୍ୟ ସେମାନେ ନେବାକୁ ଇଚ୍ଛା କଲେ। କିନ୍ତୁ ଏଇ ଯେଉଁ ଶୁଭ୍ରାଂଶୁ, ଇଏ ବି ଛୋଟିଆ ଛୁଆଟେ ଆଜ୍ଞା, 19 ବର୍ଷର। ତ ଏଇ ଯେଉଁ ଛୁଆଟି ଯେତେବେଳେ ମେଡ଼ିକାଲ ପଢ଼ିବାକୁ ମାନେ ପଢ଼ୁଥିଲା କିମ୍ବା ପଢ଼ିବାକୁ ଯାଉଥିଲା, ତ ସେ ଯେଉଁ ଜାଗା ଉପରେ ଏ ପିଲାଟି ଯେତେବେଳେ ମେଡ଼ିକାଲରେ ତା'ର ମୃତ୍ୟୁବରଣ ହେଇଯାଉଛି, ଯଦିଓ ତା'ର ଅପରେସନ୍ ଠିକ୍ ହେଇନି, ତାହେଲେ ସତ କହିବାରେ ଅସୁବିଧା କ'ଣ ହେଇଥିଲା? ମେଡ଼ିକାଲର କର୍ତ୍ତୃପକ୍ଷ ଆକୁ କାହିଁକି ଏମିତି ଗୋଟେ ଭ୍ରମିତ କରାଇଲେ? କେବଳ ଓଡ଼ିଶାବାସୀଙ୍କୁ ଭ୍ରମିତ କରିନାହାନ୍ତି, ରାଜ୍ୟ ସରକାରଙ୍କୁ ମଧ୍ୟ ଭ୍ରମିତ କରାଇଛନ୍ତି। କାରଣ ଯେତେବେଳେ ଅସ୍ତ୍ରୋପଚାର ସଫଳତା ହେଇଛି, ଯେଉଁଦିନ ଅସ୍ତ୍ରୋପଚାର ହେଇଥିଲା ସେଦିନ ସଫଳତା କଥା ଯେମିତି ସେ ଓଡ଼ିଶା ରାଜ୍ୟ ସରକାରଙ୍କୁ କହିଥିଲେ, ସେମିତି ଯେଉଁ ଅବସ୍ଥାରେ ତାଙ୍କର ଭୁଲ ଚିକିତ୍ସା ପାଇଁ କିମ୍ବା ତାଙ୍କର କେଉଁଠି ନା କେଉଁଠି ଗୋଟେ ଲାକୁନା ରହିଯାଇଛି, ଯେଉଁଥିପାଇଁ କି ଶୁଭ୍ରାଂଶୁର ମୃତ୍ୟୁବରଣ ହେଇଛି, ତାହେଲେ ସେ ଘଟଣା ବି ରାଜ୍ୟ ସରକାରଙ୍କ ପାଖରେ ଦେବାର ଥିଲା। ତ ଏତିକି ଅନୁରୋଧ ରହିବ। ତ ଯେଉଁଭଳି ଭାବରେ ସାମାଜିକ କର୍ମୀ ଆସିଛନ୍ତି, ସତ କଥା, ଗୋଟେ ଗରିବ ପରିବାର, ଗୋଟେ ବାପା ଠେଲା ଦୋକାନ ଦେଇଛନ୍ତି, ଠେଲା ଦୋକାନରୁ ସେ ପରିବାର ଚଳାଉଛନ୍ତି। ତା ଦେହରୁ ବଡ଼ ପୁଅ ତାଙ୍କର ଶୁଭ୍ରାଂଶୁ ଚାଲିଯାଇଛି। ଆଉ ଶୁଭ୍ରାଂଶୁ ପୁଣି ସେ ଡାକ୍ତରଖାନା ଡାକ୍ତରଙ୍କର କେଉଁଠି ନା କେଉଁଠି ଖାମଖିଆଲି ପାଇଁ ହିଁ ଶୁଭ୍ରାଂଶୁର ଜୀବନ ଯାଇଛି। ତେଣୁ କରିକି ୟା ପ୍ରତି ସେ ପରିବାର ପ୍ରତି ବି ସେତିକି ନିହାତି ଭାବରେ ଏମାନଙ୍କର ଯେଉଁ ଦାବି ରହୁଛି, ସେଇଟା ବି ଗୋଟେ ପ୍ରକାର ଯଥେଷ୍ଟ ସମ୍ଭବତଃ ବୋଧହୁଏ ଏଇ ଯେଉଁ ପରିବାରକୁ କ୍ଷତିପୂରଣ ଦେବାର ନିହାତି ଗୋଟେ ଆବଶ୍ୟକତା ବି ପଡ଼ୁଛି। ତେବେ ଦେଖାଯାଉ ଶୁଭ୍ରାଂଶୁକୁ ନ୍ୟାୟ ପ୍ରକୃତରେ ମିଳୁଛି ନା ମିଳୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।